ନମସ୍କାର, ଜୟ ମା ସମଲେଇ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ବର୍ତ୍ତମାନ ଆଜି ମହାପ୍ରଭୁଙ୍କର ଶୀତଳଷଷ୍ଠୀର ବରଯାତ୍ରୀ ବାହାରି ସାରିଛି, ଶୁଭାରମ୍ଭ ହେଇସାରିଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସମ୍ବଲପୁର ଜିଲ୍ଲା ଭତ୍ରା ଗାଁର ଶଙ୍କର ମଠର ଶିବ ମନ୍ଦିର। ଆଉ ଶିବ ମନ୍ଦିରର ବରଯାତ୍ରୀ ମହାପ୍ରଭୁ ଶିବ ବାହାରି ସାରିଛନ୍ତି। ଆଉ ତାଙ୍କ ଶୋଭା ଯାତ୍ରା ପାଇଁ ସମସ୍ତେ ଆସି ବହୁତ ମଜାମସ୍ତି ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ କେନ୍ତା କେନ୍ତା ମେଲି ଆସିଛି, ଲୋକମାନେ ଆସିଛନ୍, କୀର୍ତ୍ତନ, ନାମ, ଗାନା ବାଜନା କରିକି ପୁରା ଚମକି ଯାଉଛି ଗାଁ। ଆଉ ଏନ୍ତା ଯାତ୍ରାକେ ଆମେ ବହୁତ ଦିନ ଅପେକ୍ଷା କରିଥିସୁଁ। ଆଉ ଏଇଟା ହିଁ ଆମର ଶୀତଳ ଷଷ୍ଠୀ ଯାତ୍ରା, ଯେହେତୁ ମହାପ୍ରଭୁ ଆଜି ବରାତି ଲାଗି ପ୍ରସ୍ତୁତ ହେଇସାରିଲେନ। ଆଉ ମହାଦେବ ବାବାଙ୍କର ଏବେ ପ୍ରସ୍ତୁତ ହେଇସାରିছে ବରାତି। ଦେଖୁଥିବେ ପିଲାମାନେ କେନ୍ତା କେନ୍ତା ଡାନ୍ସ କରୁଛନ୍, ନାଚୁଛନ୍, ମଜା ମସ୍ତି କରୁଛନ୍। ଆଉ ବହୁତ ଶାନ୍ତି ଶାନ୍ତି ଶୃଙ୍ଖଳା ଭାବେ ଯାତ୍ରାଟା ଆରମ୍ଭ ହେଇଛି। ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମେ ଶାନ୍ତି ଶୃଙ୍ଖଳା ସମୃଦ୍ଧି ଭାବେ ପ୍ରତିବର୍ଷ ଶୀତଳଷଷ୍ଠୀ ଯାତ୍ରା ବହୁତ ସୁରୁଖୁରୁରେ ଯାଏ। ଆଉ ଯାତ୍ରାରେ ଦେଖିବେ ବିଭିନ୍ନ ପ୍ରକାର ନାଚ ଗୀତ ବାଜନା ଆରମ୍ଭ ହେଇଛି। ଆଉ ଆପଣମାନେ ଦେଖୁଥିବେ, ବାଜୁଥିବେ। ବର୍ତ୍ତମାନ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ, ହର ହର ମହାଦେବ କମେଣ୍ଟରେ ଲେଖନ୍ତୁ। ଆଉ ଇଏ ହେଉଛନ୍ତି ଆମର ଶଙ୍କର ମଠର ବାବା ଭୋଳାନାଥ। ତାଙ୍କର ଆଜି ବରଯାତ୍ରୀ। ସେ ପ୍ରତିବର୍ଷରେ ଥରେ ବାହାଘରରେ ପ୍ରସ୍ତୁତ ରହେସନ୍। ଆଉ ଇ ବାହାଘରରେ ବହୁତ ଧୁମଧାମ ହେଇକିରି ଯାଏସନ୍। ଆଉ କନ୍ୟା ଘରକେ ବର୍ତ୍ତମାନ ବାହାରି ସାରିଛନ୍ ବାବା। ଆଉ ଏଇଟା ହଉଛି ଭତ୍ରା ଶଙ୍କର ମଠର ମହାଦେବ ବାବାଙ୍କର ବରଯାତ୍ରୀ। ଆଉ ଚାଲୁ ଆଗକେ ଦେଖମା କାଣା କାଣା ଚାଲିଛି, ନାଚ ଗୀତ ଆଉ ଲାଗି ରହୁ।
ଜୟ ମା ସମଲେଇ। ଆପଣମାନେ ଦେଖୁଥିବେ ଯେଟା ଶୀତଳ ଷଷ୍ଠୀ ବରଯାତ୍ରୀ ଶୁଭାରମ୍ଭ ହେଇସାରିଲାନ। ଆଉ ଭଦ୍ରାର ବର୍ତ୍ତମାନ ମହାଦେବ ବାବା ବାହାରି ସାରିଲେଣି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ବର୍ତ୍ତମାନ ବରଯାତ୍ରୀର ପାଇଁ ଉପକରଣ ଆଉ ଅତି ସୁନ୍ଦର ଭାବେ ହିଁ ବରଯାତ୍ରୀ ପ୍ରିପାରେସନ୍ ହେଇଛି ପ୍ରସିଦ୍ଧ। ଆଉ ବହୁତ ସାରା ଲୋକମାନେ ଆସିଛନ୍ତି ମହାପ୍ରଭୁ ଶିବଙ୍କର ବରଯାତ୍ରୀ ପାଇଁ। ପ୍ରିପାରେସନ୍ ଶୁରୁ ହେଇଗଲାଣି। ଆଉ ଏଇଟା ଭଦ୍ରା ଶଙ୍କର ମଠ ଶିବ ମନ୍ଦିର, ସମ୍ବଲପୁର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଜମା ବି। କହ, କାଣା କହିବ? ଶୀତଳ ଷଷ୍ଠୀ ଦେଖି ଯାଇଛ, କେନ୍ତା ଲାଗୁଛି ତମକେ? ହଁ, ତାପରେ?
ଭଲ ଲାଗୁଛେ।
ଭଲ ଲାଗୁଛି।
ତୁମେ ବି ଆସିବ।
ତମେ ବି ଆସିବ ଦେଖି। ଆଉ କେନ୍ତା ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି। କାଣା ହଉଛି? ଫୁଟକା ଫାଟୁଛି? ହଉ, ବର୍ତ୍ତମାନ ଦେଖୁଥିବେ ମହାପ୍ରଭୁ ମହାଦେବ ବରଯାତ୍ରୀ ପାଇଁ ପ୍ରସ୍ତୁତ ହେଇଗଲେନ। ଆଉ ବରଯାତ୍ରୀ ଶୁଭ ଆରମ୍ଭ ହୋଇସାରିଲାନ। ଆଉ ଏଇଟା ଭଦ୍ରା ଶଙ୍କର ମଠ ଶୀତଳ ଷଷ୍ଠୀ ବରଯାତ୍ରୀ ଶୁଭ ଆରମ୍ଭ ହେଇଗଲା।